ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ, କେମିତି ସରକାରୀ ବାବୁମାନେ ଅଫିସ ଆଗରେ କାନ ଧରି ଠିଆ ହୋଇଛନ୍ତି। ଜଣେ କି ଦୁଇ ଜଣ ନୁହେଁ, ଏକା ସାଙ୍ଗରେ ଲମ୍ବା ଲାଇନରେ ଠିଆ ହୋଇଛନ୍ତି 42 ଜଣ ସରକାରୀ ଅଫିସର। ଖାଲି ଠିଆ ହୋଇଛନ୍ତି ତାହା ନୁହେଁ, କାନକୁ ଧରି ବସ୍ ଉଠ ବି ହେଉଛନ୍ତି। ଆଉ ଏମିତି ଭୁଲ ଆଉ କେବେ କରିବୁନି ବୋଲି କଲେକ୍ଟର ବାବୁଙ୍କୁ କହୁଛନ୍ତି। ତେବେ ଏହି ଫଟୋରେ ମଧ୍ୟ ଆପଣମାନେ ଦେଖିପାରୁଥିବେ କେମିତି କଲେକ୍ଟର ସାର୍ ଗେଟ୍ ସାମ୍ନାରେ ଠିଆ ହୋଇଛନ୍ତି ଆଉ ଜଣ ଜଣ କରି ସରକାରୀ ଅଫିସର ମାନଙ୍କୁ ତାଗିଦ କରୁଛନ୍ତି। କାହିଁକି ଲେଟ୍ରେ ଆସିଲ ବୋଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରୁଛନ୍ତି। ଆଉ କଲେକ୍ଟରଙ୍କ ପ୍ରଶ୍ନରେ ଅଫିସରଙ୍କ ପାଟିରେ ଖନି ବାଜି ଯାଉଛି। ହଁ ଆଜ୍ଞା, ବ୍ଲକ କାର୍ଯ୍ୟାଳୟକୁ ସବୁବେଳେ ବିଳମ୍ବରେ ଆସୁଥିଲେ ଏହି କର୍ମଚାରୀମାନେ। ଆକ୍ସନ ମୋଡକୁ ଚାଲି ଆସିଥିଲେ ଜିଲ୍ଲାପାଳ। 10ଟା ବାଜିବା ପରେ ଅଫିସ ଆଗରେ ଠିଆ ହୋଇଥିଲେ। ହେଲେ ଆସିଲା ବେଳକୁ ଚେୟାର ଉପରେ କେହି ବି ଅଫିସର ବସିନଥିଲେ, ଯାହାକୁ ଦେଖି ରାଗି ଯାଇଥିଲେ ଜିଲ୍ଲାପାଳ ଆଉ ଗେଟ୍ ସାମ୍ନାରେ ଚେୟାର ପକାଇ ବସିଥିଲେ। ଦୀର୍ଘ ଏକ ଘଣ୍ଟା ପରେ ହଲି ଝୁଲି ଆସିଥିଲେ ସବୁ କର୍ମଚାରୀ ଆଉ ସମସ୍ତ କର୍ମଚାରୀମାନଙ୍କୁ କାନ ଧରି ଠିଆ ହେବା ପାଇଁ ଦେଇଥିଲେ ଦଣ୍ଡ। ଦର୍ଶକ ବନ୍ଧୁ, ଜିଲ୍ଲାପାଳ ହେବ ତ ଏମିତି? ସବୁବେଳେ ବିଳମ୍ବରେ ଆସୁଥିବା ସରକାରୀ କର୍ମଚାରୀଙ୍କୁ କଡ଼ା ଶିକ୍ଷା ଦେଇଛନ୍ତି ଏବେ ଜିଲ୍ଲାପାଳ। ବିଳମ୍ବରେ ଆସି ଶୀଘ୍ର ଘରକୁ ଚାଲି ଯାଉଥିବାର ଅନେକ ଅଭିଯୋଗ କର୍ମଚାରୀଙ୍କ ନାଁରେ ଆସୁଥିଲା, ଯାହାକୁ ଚେକ୍ କରିବା ପାଇଁ ଅଫିସ ଆଗରେ ବସିଥିଲେ ଜିଲ୍ଲାପାଳ। ଆଉ କର୍ମଚାରୀମାନେ ବିଳମ୍ବରେ ଆସିବା ପରେ ଦେଇଛନ୍ତି ଏବେ ଉଚିତ ଶିକ୍ଷା। 42 ଜଣ କର୍ମଚାରୀଙ୍କୁ ଠିଆ ଠିଆ ବେଜିତ କରିଥିଲେ ଆଉ ଅଫିସ ଆଗରେ କାନକୁ ଧରି ବସା ଉଠା ବି କରିଥିଲେ। ଆଉ ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଛତିଶଗଡ଼ କବୀରଧାମରେ। ବିଳମ୍ବରେ ଅଫିସ ଆସୁଥିବା କର୍ମଚାରୀଙ୍କୁ କାନ ଧରାଇ ଅଫିସ ସମ୍ମୁଖରେ ଛିଡ଼ା କରାଇଥିଲେ ଜିଲ୍ଲାପାଳ। ଆଉ ଏମିତି ଦଣ୍ଡରେ ମହିଳାମାନଙ୍କୁ ବି ଛାଡ଼ି ନଥିଲେ ଜିଲ୍ଲାପାଳ। ସମସ୍ତଙ୍କୁ କାନ ଧରାଇ ବସ୍ ଉଠ କରାଇଥିଲେ। କାନ ଧରି କ୍ଷମା ମାଗିବା ସହ କର୍ମଚାରୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି କବୀରଧାମ ଜିଲ୍ଲାପାଳ ଗୋପାଳ ବର୍ମା। ମିଳିଥିବା ସୂଚନା ମୁତାବକ, ଜିଲ୍ଲାପାଳ ହଠାତ୍ କବୀରଧାମ ଜିଲ୍ଲା ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚି ଉପସ୍ଥାନ ରେଜିଷ୍ଟର ଧରି ଜଗି ବସିଥିଲେ ଆଉ ବିଳମ୍ବରେ ଆସିଥିବା ସମସ୍ତ କର୍ମଚାରୀଙ୍କୁ ସର୍ବସମ୍ମୁଖରେ ଦଣ୍ଡ ଦେଇଥିଲେ। ଆଉ ଏମିତି ଦଣ୍ଡ ଦେଇଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଏମିତି ଭୁଲ କେବେ କରିବନି ବୋଲି ଶପଥ ମଧ୍ୟ କରାଇଥିଲେ, ଯାହାକୁ ନେଇ ଜିଲ୍ଲାପାଳ ଗୋପାଳ ବର୍ମା ଏବେ ଚର୍ଚ୍ଚାରେ ରହିଛନ୍ତି। ଆଉ ଆକ୍ସନ ମୋଡରେ ଥରହର ହେଉଛନ୍ତି ଏବେ ସବୁ officer. Bureau report, Odisha Bhaskar.
Birla Global University, a hub of excellence in education, admissions open for UG and PG programs. Apply now.